ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ବି ଆମେ ଏଇ ଜିନିଷଟି, ଏଇ ଆଇଟମ୍ଟି ଖାଉଥିଲୁ। ଆଉ ସେତେବେଳେ ଜଣା ବି ନଥିଲା ଏଇ ଆଇଟମ୍ଟା ଆଉ କିଏ ଖାଉଛନ୍ତି କି ନାହିଁ। ମାନେ ଆମକୁ ଲାଗେ କି ଆମେ ବୋଧେ ଖାଉଛେ, ଏଇ ଜିନିଷଟା ଆଉ କାହା ପାଇଁ ନୂଆ ହେଇଥାଇପାରେ। କିନ୍ତୁ ଆଜି ଆମେ ଜାଣିପାରୁଛେ କି ଏଇ ଜିନିଷ ଏତେ ପପୁଲାର, ଏମାନେ ଖାଉଛନ୍ତି, ଏଇ ଜାଗାରେ ବି ଖାଉଛନ୍ତି, ବହୁତ କିଛି ଜଣାପଡ଼ିଯାଉଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଡିଶ୍ଟେ ଗୋଟେ ଆରମ୍ଭ କରିବା, ଆଳୁ ଫୁଲକୋବି ମାଛ ଝୋଳ। ତ ସେଥିପାଇଁ ମୁଁ ଆଳୁ ସିଝା ବସେଇଦେଲି। ଫୁଲକୋବିକୁ ବଡ଼ ବଡ଼ ପାଖୁଡ଼ା କରିକି ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ଛାଣିକି ମୁଁ ବାହାର କରିଦେଉଛି। ଏଠି ମୁଁ ଛାଣି ଦେଉଛି। ତେଲ କେତେ ଅଛି ଦେଖିପାରୁଛନ୍ତି, ଭାବୁଥିବେ ଏତେ ତେଲରେ। ଆମେ ସେଇ ତେଲରେ ପୁଣି ରୋଷେଇ ହିଁ ତ କରିବା ନା, ତେଣୁ କରିକି ବଢ଼ିଆ ଲାଗିବ, ସେ ଫ୍ଲେଭରଟା ବି ବଢ଼ିଆ ଆସିଯିବ। ତ ସେମ୍ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ନେଇଗଲି। ମାଛ ଭଲସେ ଧୋଇକି ରଖିଥିଲି, ଲୁଣ ହଳଦୀ ଗୋଳେଇକି ମାଛ ଟିକ ଆମେ ଭାଜିକି କାଢ଼ିଦେବା। ସେପଟ ସାଇଡ଼୍ରେ ଦେଖୁଥିଲେ ବୋଉ କ'ଣ ଗୋଟେ ବାଟୁଥିଲା। କିଛି ନାହିଁ, ଅଦା, ରସୁଣ, ପିଆଜ, ପାଚିଲା ଲଙ୍କାର ଗୋଟେ ଦରବଟା ପେଷ୍ଟ କରୁଥିଲା। ମସଲା ବଟା ସେ ସେପଟେ କରିଦେଉଥିଲା। ମିଶିକି କରିଦେଲେ ବହୁତ ଜଲ୍ଦି ସବୁ କାମ ସରିଯାଏ, କାହିଁକିନା ସକାଳୁ ଏତେ କାମ ସାରିବ, ଅଫିସ୍ ପୁଣି ଯିବ, ବହୁତ କାମ ଅଛି। ତ ମିଶିକି କରିଦେଲେ କାମ ସରିଯାଏ। ଅଳ୍ପ ଟିକେ ଚିଙ୍ଗୁଡ଼ି ବି ନନା ଆଣିଥିଲେ, ତ ମୁଁ ସାଇଡ଼୍ ବାଇ ସାଇଡ଼୍ ସେ ଚିଙ୍ଗୁଡ଼ିକୁ ଭାଜିକି ବାହାର କରିଦେଉଛି। ଏବେ ଚାଲନ୍ତୁ, ସେମ୍ କଡ଼େଇରେ ସୋରିଷ ତେଲ ନେଇଗଲେ, ଗୋଟା ଗରମ ମସଲା, ତେଜପତ୍ର, ପିଆଜ ପକେଇକି ଭାଜିବା। ପିଆଜ ହାଲକା ଭାଜି ହେଇ ଆସିଲେ ସେଥିରେ ଏବେ ମସଲା ବଟା ଦେବା। ଯେମିତିକି ମୁଁ କହିଥିଲି, ବୋଉ ଆମର ବାଟୁଥିଲା ମସଲା, ପିଆଜ, ଅଦା, ରସୁଣ, ପାଚିଲା ଲଙ୍କାର ଦରବଟା ପେଷ୍ଟ, ତାକୁ ପକେଇକି ଭଲସେ ଭାଜିଦେବା। ତାପରେ ଟମାଟୋ ବଟା ପକେଇବା। ଦୁଇ ତିନୋଟି ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ, ବେଶୀ ବଡ଼ ନୁହେଁ, ବାଟିକି ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ସବୁକୁ ପକେଇକି ଭଲସେ କଷିବା। ମୁଁ ଏଠି ରୁଚିର ଫିସ୍ ମସଲା ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଯେଉଁ ମସଲା ବ୍ୟବହାର କରୁଛନ୍ତି, ସେଇ ମସଲା ନେଇପାରିବେ। ମୁଁ ଏଠି ରୁଚିର ନେଇଛି ଫିସ୍ ମସଲା। ତ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲସେ କଷିବା। ହାଲକା ଟିକେ ଟିକେ ପାଣି ଦେଇ ଦେଇକି କଷିବା, ଯେମିତି ବଢ଼ିଆ ସେ କଷି ହେଇଯିବ ଆଉ ଧୀରେ ଧୀରେ ତେଲଟା ବାହାରି ଆସିବ। କେତେ ସୁନ୍ଦର କଷି ହେଇଗଲାଣି। ଏବେ ସିଝା ଆଳୁ, ଛଣା ହୋଇଥିବା ଫୁଲକୋବିକୁ ପକେଇକି ତାକୁ ମଧ୍ୟ ଭଲସେ କଷିବା। ସେଥିରୁ ମଧ୍ୟ ଦେଖିବେ ଧୀରେ ଧୀରେ ତେଲ ଛାଡ଼ି ଆସିବ। ବଢ଼ିଆ ସେ ଭାଜି ହେଇଗଲା ପରେ ଆମେ ତାକୁ ଝୋଳ ଦେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ହେବ ମୋଟିଭେସନ୍। ତ ଚାଲନ୍ତୁ, ଏବେ ଦେଖନ୍ତୁ, କଷୁ କଷୁକା, କଥା ହଉ ହଉକା କେତେ ସୁନ୍ଦର ସେ କଷି ହେଇଗଲାଣି। ଏବେ ଝୋଳ ଦେଇଦେବା। ଆପଣଙ୍କର ଖାଇବାର ହିସାବରେ ହିଁ ଝୋଳ ଦେବେ। ଯଦି ମୋଟା ଗ୍ରେଭି ଦରକାର ତ ସେଇ ହିସାବରେ ଝୋଳ ଦେବେ, ଟିକେ ପତଳା ଖାଇବାକୁ ଇଚ୍ଛା ସେଇ ହିସାବରେ ପାଣି ଦେବେ। ଆମର କିନ୍ତୁ ଟିକେ ଝୋଳଟା ପତଳା ପତଳା ହେଲେ ବଢ଼ିଆ ଲାଗେ ଖାଇବା ପାଇଁ, ସେଥିପାଇଁ ଝୋଳ ଦିଆ ହେଇଗଲା। ଫୁଟି ଆସିଲେ ମାଛ ପକାଇଦେବା। ମାଛ ଫୁଟି ଆସିଲେ ଶେଷରେ ନର୍ମାଲି ଆମେ ସମସ୍ତଙ୍କ ଘରେ ଯେମିତି ପକାଉଛେ, କଟା ଧନିଆ ପତ୍ର ଆଉ ତା ସହିତ ଗରମ ମସଲା ସବୁକୁ ପକେଇକି ଦମରେ ରଖିବା। ତାପରେ ଗରମା ଗରମ ଉଷୁନା ଭାତ ସହିତ ପରସି ନେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା, ବହୁତ ଭଲ ଲାଗିଲେ ସେୟାର କରିବା।